ଦେଶୀ ଗୁଡ଼, ଦେଶୀ ପଣା ପୁରା ବନା ହେଇଛି, ସ୍ପେଶାଲ ଭାଇ ଦଉଛନ୍ତି। କେତେ ଖରାରେ ଦେଖ, ଓ ଭାଇ ସାହାବ, ଦେଖ, ପୁରା ସ୍ପେଶାଲ କଦଳୀ ପଡ଼ିଛି, ସେ ମୁଢ଼ି ମିକ୍ସଚର ପଡ଼ିଛି କି? ହଁ।
ଗଞ୍ଜେଇ ନାହିଁ, ଯୋଉ ଦହି ବି ଦିଆ ହେଇନି।
ଦହି ନାଇଁ, ସାଧା। ଓକେ। ଗୋଟିଏ ଦିନରେ ଓଡ଼ିଆ ନବବର୍ଷକୁ ମହାବିଷୁବ ପଣା ସଂକ୍ରାନ୍ତି, ତା ସହିତ ହନୁମାନ ଜୟନ୍ତୀ। ଗୋଟିଏ ଦିନରେ ଓଡ଼ିଆ ନବବର୍ଷକୁ ମହାବିଷୁବ ପଣା ସଂକ୍ରାନ୍ତି, ତା ସହିତ ହନୁମାନ ଜୟନ୍ତୀ। ଖରାରେ ପଣା ପିଇକି ହେବା ଶାନ୍ତି, ଖରାରେ ପଣା ପିଇକି ହେବା ଶାନ୍ତି। ମନେ ଡକ୍ଟର ବି.ଆର୍. ଆମ୍ବେଦକର, ତାଙ୍କର ଆଜି ଜୟନ୍ତୀ, ତାଙ୍କର ଆଜି ଜୟନ୍ତୀ। ଫାଇନାଲ ଗୁଣ୍ଡ୍ରିରୁ ବାହାରିଲୁ ଏବେ ଆମେ। ଗୁଣ୍ଡ୍ରିରେ ଆରମ୍ଭ ହେଇନି ପାଣି ଦଣ୍ଡ, ଯେଉଁଟା ମେରୁ ଆଜି ପଣା ସଂକ୍ରାନ୍ତି ଅଛି। ତ ଆଗକୁ ଯିବା, ଆଗରେ ପୁଣି ଯାଇକି ଦେଖିବା, ଦେଖିଲେ ଯେତିକି ସର୍ଟ। ଆଉ ରାସ୍ତା ଉପରେ ଏକୁଟିଆ ଏବେ ବସିଛନ୍ତି ଆଉ ପଣା ସଂକ୍ରାନ୍ତିରେ ପଣା ସମସ୍ତଙ୍କୁ ବାଣ୍ଟୁଛନ୍ତି। ବହୁତ ବଢ଼ିଆ କଥା। ପାଞ୍ଚ ଛଅଟା ଜାଗାରେ ପୁରା ଆମେ ପିଇ ପିଇ ଆସିଲୁଣି। ବହୁତ ବଢ଼ିଆ ହେବା ଦରକାର। ରାସ୍ତା ଉପରେ ସମସ୍ତଙ୍କୁ ଦେଉଛନ୍ତି। ବେଲ ପଣା, ଏଇଟା ହେଉଛି ବେଲ ସ୍ପେଶାଲ ପଡ଼ିଛି, ନଡ଼ିଆ, ବେଲ, କଦଳୀ ଆଉ ପଡ଼ିଛି। ଭାଇମାନେ ରହିଲେ ଏବେ। ଭାଇ ପୁରା ଡାବଲେ ପିଇବୁ ଆଜି ଆଉ।
ନିଅ, ଗ୍ଲାସ ନିଅ।
ଧର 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 ଭାଇମାନେ।
ଗ୍ଲାସ ନିଅ। ସେଠି ନା ସଇଲା ନା।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଭିଲେଜ ଫୁଡ଼ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ପଣା ସଂକ୍ରାନ୍ତି ଅଛି, ଚାଲ ଆଜି ବୁଲାବୁଲି କରିବା, ଖାନା ପିନା ଯାହା ହେବ, ପଣା ଜୋରସୋର ପିଇବା ଆଉ ଗାଁର ପରିବେଶକୁ ଦେଖିବା ସହିତ ଖାନା ପିନା ଲୋକମାନଙ୍କ ସହିତ ବୁଲାବୁଲି ହେବ, କେମିତି ଚାଲିବ। ତ ଚାଲ, let's enjoy. ସମସ୍ତଙ୍କୁ ନୂଆ ବର୍ଷର ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ, ଓଡ଼ିଆ ନବବର୍ଷ। ଦେଖ ସବୁ ଡାଲମା କେତେ ଲୋକ ପାଇଁ, 400 500 ଏବଭ ଲୋକଙ୍କ ପାଇଁ ପୁରା ରୋଷେଇ ଖାଦ୍ୟ ହେଇଛି, ସାଧା ଅରୁଆ। ଆଜି ମେରୁ ପଣା ସଂକ୍ରାନ୍ତି ଉପଲକ୍ଷେ ମିଣ୍ଡୁଳରେ ସ୍ପେଶାଲ। ଏଠି ସବୁ ଭାଇମାନେ ଅଛନ୍ତି, ସବୁ କାର୍ଯ୍ୟବ୍ୟସ୍ତ, ନିଜ ନିଜର ଦାୟିତ୍ୱ ସବୁ ବଣ୍ଟନ କରିକି ସବୁ ଲୋକମାନଙ୍କୁ ଦେଣ ନେଣ ଚାଲିଛି। ଏଇଟା ଡଷ୍ଟବିନ୍ ୟୁଜ୍ କରୁଛନ୍ତି।
ମେଣ୍ଡଳ ଗାଁରେ କେହି ନାହିଁ, ମେଣ୍ଡଳ ଗାଁରେ କେହି।
ଭାଇ ସବୁ ସଫାସୁତୁରା ଦେଖ କରିଦେଉଛନ୍ତି। ଇଏ ୟାଠୁ ବଡ଼ କଥା ଆଉ କିଛି ନାହିଁ ଭାଇ। ମନୋରଞ୍ଜନ ଭାଇ, ଆମେ ମନୁଆ ମନୁଆ ଭାଇ ଡାକୁ ତାଙ୍କୁ। ଭାଇକୁ ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ନମସ୍କାର, ଜୟ ଜଗନ୍ନାଥ। ଇଏ ହେଉଛନ୍ତି ଆମର ମନୋରଞ୍ଜନ ଭାଇ। ଆମେ ତାଙ୍କୁ ଯେତେବେଳେ ଆମେ ପଢ଼ୁଥିଲୁ ଏକାଠି, ସେ ଆମଠୁ ବଡ଼, କିନ୍ତୁ ରୁମ୍ରେ ମାନେ ସେଇ ହଷ୍ଟେଲରେ ରହୁଥିଲୁ। ମନୋରଞ୍ଜନ ଭାଇଙ୍କୁ ଆମେ ମନୁଆ ମନୁଆ ଭାଇ ଡାକୁ। ଯାହା ହଉ, ଏଇଟା ବଡ଼ କଥା ଯେ ତାଙ୍କର ସୌଭାଗ୍ୟ ମୋର ତ ନାହିଁ ଆଜି, ଯେ ସେ ଲୋକମାନଙ୍କୁ ଖାଇବା ଦେଉଛନ୍ତି, ତାଠୁ ବଡ଼ ଜିନିଷ ଆଉ କିଛି ନାହିଁ। ତ ଭାଇଙ୍କୁ ପଚାରିବା, ଆଜି ମେରୁ ପଣା ସଂକ୍ରାନ୍ତି, ମହାବିଷୁବ ପଣା ସଂକ୍ରାନ୍ତି, ତା ସହିତ ହନୁମାନ ଜୟନ୍ତୀ, ତା ସହିତ ଅଛି ଡକ୍ଟର ବି.ଆର୍. ଆମ୍ବେଦକରଙ୍କର ଜୟନ୍ତୀ। ଏଇ ବିଷୟରେ କ'ଣ କହିବ? ଆମ ମିଣ୍ଡୁଳରେ ଯେଉଁ ମେରୁ ହେଉଛି ପଣା ସଂକ୍ରାନ୍ତି, ତା ବିଷୟରେ ଟିକେ କହିଦିଅ।
ସମସ୍ତଙ୍କୁ ତ ପ୍ରଥମେ ମୋର ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ।
ନୂଆ ବର୍ଷ, ସରି, ଭୁଲ ଯାଇଥିଲା, କୁହ, ମନେ ଓଡ଼ିଆ ନବବର୍ଷ।
ହଁ, ଓଡ଼ିଆ ନବବର୍ଷ। ଓକେ। ଆଉ ଆଜିକି ପ୍ରାୟ ଏଇ ଆମ ଅନୁଷ୍ଠାନଟି 7 ବର୍ଷ ହେବ ଚାଲି ରହିଛି।
7 ବର୍ଷ।
ହଁ, ପ୍ରଥମ 4 ବର୍ଷ ହେଇଥିଲା ଆମର ଜଳଛତ୍ର, ଆଉ ନେକ୍ସଟ ଏବେ 3 ବର୍ଷ ଏଇଟା ହେଲା ଅନ୍ନଛତ୍ର। 1500 ଲୋକର ଆରେଞ୍ଜମେଣ୍ଟ ପ୍ରାୟ ହେଇଛି।
1500 ଲୋକ?
ହଁ।
ଓ ଭାଇ, 1500 ଲୋକ!
ଜାଣିଥିବେ ଆମର ତିରଞ୍ଜନ ଭାଇ ଯୋଉ ଆମର, ସେ 100ଟା ପାଣି ଆରେଞ୍ଜମେଣ୍ଟ କରିଛନ୍ତି। କାକରା 2500 କରିଛନ୍ତି।
ମେଡିସିନ ଷ୍ଟୋର ଆମ ଯୋଉ ଭାଇ।
ହଁ, ପୁଲତମା ମେଡିସିନ ଷ୍ଟୋର ଆଣ୍ଡ ମା ମେଡିସିନ ଷ୍ଟୋର ତରଫରୁ ସେ 2500 କାକରା ଆରେଞ୍ଜମେଣ୍ଟ କରିଛନ୍ତି, ଆଉ 100ଟା ଥଣ୍ଡା ପାଣି, ପିଓର ଆରୋ ପାଣି ଆରେଞ୍ଜମେଣ୍ଟ କରିଛନ୍ତି।
ଦୁଇ ଭାଇ ଅଛନ୍ତି,
ଏମିତି ଚାଲିଛି ଆଉ।
ସେପଟେ
ତମକୁ ଅଶେଷ ଅଶେଷ ଧନ୍ୟବାଦ, ତମେ ଏସବୁ ଯୋଗଦାନ ଦଉଛ, ଲୋକଙ୍କ ମାଧ୍ୟମରେ ପହଞ୍ଚାଇବ ସମସ୍ତଙ୍କୁ, ଖୁସିଦାୟକ।
ହଁ, ଯେଉଁମାନେ ବି ଚାହିଁବେ, ପ୍ରତିବର୍ଷ ଏଇଟା ହବ, ଆପଣମାନଙ୍କର ଯଦି ସହଯୋଗ କିଏ ଯଦି ଚାହୁଁଛନ୍ତି ଏଇଠି ଆସିକି ଯୋଗଦାନ ଦେବେ,
ଯୋଗଦାନ ବି ଆମେ ଅତ୍ୟନ୍ତ ଖୁସିଦାୟକ ହବୁ।
ନିହାତି ଭାବରେ ଆସିକି ଯୋଗଦାନ ଦେଇପାରିବେ, ଆଉ ଯଦି ସାହାଯ୍ୟ ସହଯୋଗ ବି କରିବେ।
ହଁ, ଖୋଲା ଉଦୟରେ, ଏମିତି କିଛି ମାନେ ଡିମାଣ୍ଡେବଲ ନାହିଁ, କିଛି କୌଣସି ଅବଜେକ୍ସନ ନାହିଁ।
ଖୋଲା ଖୋଲା ମନରେ
ଆସିବେ, ସହୃଦୟରେ ସହଯୋଗ କରିବେ, ଯିବେ।
ନିହାତି ଭାବରେ ସୌଭାଗ୍ୟର ବିଷୟ, ମାନେ ଯଦି ଲୋକଙ୍କୁ ଖାଇବା ଦେଉଛନ୍ତି, ତାଠୁ ବଡ଼ ଜିନିଷ କିଛି ନୁହଁ।
ମୁଁ ଯେତିକି ଜାଣିଛି ଭାଇକୁ, ସମସ୍ତ ଭାଇମାନଙ୍କୁ, ଆମ ଯେଉଁ ଭାଇ ଅଛନ୍ତି, ରତି ଭାଇ, ଯେତେ ବି ଅଛନ୍ତି, ସମସ୍ତେ କାମ କରୁଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଜାରି ରଖନ୍ତୁ। ସମସ୍ତେ ବହୁତ ଜଣ ଖାଇବା ଦେଖିଛନ୍ତି, ବହୁତ ଜଣ ଖାଉଛନ୍ତି ଖୁସି ମନରେ। ତ ଖୁସି ମନରେ ଖାଉଛନ୍ତି ମାନେ ଜାଣିପାରୁଛନ୍ତି ତ, ସେତିକି ଦରକାର। ସମସ୍ତେ ଖୁସି ବାସିରେ ରୁହନ୍ତୁ। ଆଉ କ'ଣ କହିବେ ଭାଇ ଦଣ୍ଡଯାତ୍ରା ବିଷୟରେ?
ଦଣ୍ଡଯାତ୍ରା ତ ବୁଢ଼ାବୁଢ଼ୀ ଠାକୁର ଆମର ପ୍ରତ୍ୟକ୍ଷ ଠାକୁର। ହଁ, ବୁଢ଼ାବୁଢ଼ୀ ବହୁତ ମାନେ ଏଇଟା ଆଜକୁ ପ୍ରାୟ 109 ବର୍ଷ ସମଥିଙ୍ଗ ହେବ ପଣା ସଂକ୍ରାନ୍ତି ଆମ ଗାଁରେ।
109?
109 ବର୍ଷ ଏଇଟା। ମାନେ ମୁଁ ଯେତିକି ମାନେ ଆନାଲିସିସ୍ କରୁଛି, ମାନେ ବୟସ୍କ ଲୋକଙ୍କଠୁ ଶୁଣିଛି, ଜାଣିଛି, ଏଇଟା 109 ବର୍ଷ ହେଲାଣି, ଇୟର୍ସ ହେଲାଣି ଚାଲୁ ରହିଛି।
ଚାଲି ରହିଛି।
ହଁ।
ବୋଧେ ଇଏ ତ ପୁରା ଇତିହାସ।
ଇତିହାସ।
ଶତାବ୍ଦୀ ପରେ ଶତାବ୍ଦୀ ପାର ହେଇଯିବ।
ଆଗକୁ କିଛି ନୂଆ ହେବାକୁ ବି ଯାଉଛି, ଦେଖାଯାଉ କ'ଣ ହେଉଛି। ମାନେ ବୁଢ଼ାବୁଢ଼ୀଙ୍କ ଆଶୀର୍ବାଦ ହେଲେ ସବୁ କିଛି ହେଇପାରିବ। ଆମେ ଆଶାବାଦୀ ଅଛୁ, ଦେଖାଯାଉ କ'ଣ ହେଉଛି, ଏଇଟା ଭଗବାନଙ୍କର ଇଚ୍ଛା।
ନିହାତି ନିହାତି।
ଶୁଣ, ପାଇଁ ହଁ ଗୋଟେ।
ଫାଇନାଲ ଅନ୍ତୁଡ଼ିଆରେ ମେରୁ ସରିଗଲା, ପାଣି ଦଣ୍ଡ ଦେଖାହେଲା। ଏବେ ଚାଲ ଆଗକୁ ଯିବା, ପୁଣି ଆଗରେ ଦେଖିବା କୋଉଠି ଦେଖାଯାଉଛି କ'ଣ। ଏତିକ ସବୁ ଟିମ୍ ସବୁ ଆସିଛୁ ବୁଲି। 1, 2, 3, 4, 5, 6, 7, 8, 9, 10, ଡବଲ ହେଇଗଲା ବୋଧେ। ହଁ, ପଣା ସଂକ୍ରାନ୍ତିଟା ଆମର ଫାଇନାଲ ପୁରା। ଏଇଟା
ଉଲ୍ଟା ବାଟ ଫଟୋ ଉଠେଇବ।
ହଁ, ଉଲ୍ଟା ବାଟ ଫଟୋ। ଓହୋ, ପଣା ହବନି ତ ପଣା?
ନାଇଁ ନାଇଁ।
ନାଇଁ ତ, ସତରେ ନାଇଁ ତ? ପିଇଲୁ ପଣା? ହବନି ପଣା?
ନା ନା।
ଧରିବୁନି ସାପ ରଣା ତ?
ନାଇଁ।
ନାହିଁ ତ? ଆମର ଦେଇଛନ୍ତି ଆଉ ଅଜା ଦେଇଛନ୍ତି ପଣା ସଂକ୍ରାନ୍ତିରେ ସମସ୍ତଙ୍କୁ ହାପି ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷରେ ସମସ୍ତଙ୍କୁ ଶୁଭେଚ୍ଛା। ଆମେ ଓଡ଼ିଆ ଭାରି ବଢ଼ିଆ। ପୁଣି ପଣା ଦଉଛନ୍ତି। ବହୁତ ଜାଗାରେ ପଣା ପିଇଲୁଣି ଭାଇମାନେ ସବୁ। ଖରା ତାପ ଭାଇ। ବାସ୍ ବାସ୍ ବାସ୍, ସେତି ସେତି ସେତି। ହେଉଛି ପୁଣି ପଣା। ଫାଇନାଲ ଏବେ ପଳେଇ ଆସିଛୁ ଆମେ ରୁଡ଼ସିଙ୍ଗା। ରୁଡ଼ସିଙ୍ଗାରେ ଦଣ୍ଡଯାତ୍ରା ଚାଲିଛି, ମେରୁ ଚାଲିଛି, ବୁଲାବୁଲି ହେଲା ପିଲାମାନଙ୍କ ସହିତ। ଏଇ ସବୁ ବାଳକ ଗୁଡ଼ାକ, ଚଷମା ବାଲା ବି ଅଛନ୍ତି, ଟିକା ବାଲା ବି ଅଛନ୍ତି, ହସ ବାଲା ବି ଅଛନ୍ତି, ଦୁଃଖୀ ବାଲା ବି ଅଛନ୍ତି। ଯୁଆଡ଼େ ଦେଖିବ ସିଆଡ଼େ ଖାଲି ଜଳପାନ, ମାନେ ଯାତ୍ରା ଯାତ୍ରା ମାନେ ଜଳପାନ, ମାନେ ସେ ଦିଆହେଉଛି ଗୁଡ଼ ପାଣି, ନଡ଼ିଆ ପାଣି। ଆଜି ଯେହେତୁ ପଣା ସଂକ୍ରାନ୍ତି। ଫାଇନାଲ ଏବେ ପଳେଇ ଆସିଛୁ ରୁଡ଼ସିଙ୍ଗା। ରୁଡ଼ସିଙ୍ଗା ବୁଲାବୁଲି ହେଲା, ଦେଖା ହେଲା, ମଜା ହେଲା।
ଆଜି ଗଲାକୁ ରାତି 7000। ଏଇ ଆଡ଼େ ଟିକେ।
ବୁଲି ବୁଲି ଆସିଲୁ, ଫାଇନାଲ ଖମାରରେ ଏବେ ଅଛୁ।
ଦଣ୍ଡ ନାଚ ଦେଖି ଲୋକେ ଖୁସି ମନାନ୍ତି, ଦଣ୍ଡ ନାଚ ଦେଖି ଲୋକେ ଖୁସି ମନାନ୍ତି। ଭାଇ, ଖରାଦିନ ଅଛି, ପଣା ସଂକ୍ରାନ୍ତି ଅଛି, ପିଇବନି ଗଞ୍ଜେଇ ପଣା, ନହେଲେ ସବୁ ହେଇଯିବ ପୁଣି ବାନ୍ତି, ନହେଲେ ସବୁ ହେଇଯିବ ପୁଣି ବାନ୍ତି। ଇଏ ଆମର ଭାଇମାନେ ଭେଟଘାଟ ବହୁତ ଛୋଟିଆ ବେଳୁ ମୋତେ ଜାଣିଛନ୍ତି କ୍ରିକେଟ ଖେଳ ପାଇଁ, କିନ୍ତୁ ଭାଇ ଭିଡ଼ିଓ ଗୁଡ଼ାକ ଦେଖନ୍ତି, ବହୁତ ଖୁସି ଲାଗେ। ତାଙ୍କର ବି ଚ୍ୟାନେଲ୍ ଅଛି, ଭିଡ଼ିଓ ବନାଉଛନ୍ତି କ୍ରିକେଟ ସବୁ। ନିହାତି ଭାବରେ ଯିବେ, ଭିଜିଟ୍ କରିବେ। ନାଁଟା କ'ଣ ତୁମର?
ରଞ୍ଜନ କ୍ରିକେଟ।
ରଞ୍ଜନ କ୍ରିକେଟ ନାଇଁ କି? ଆଉ ତୁମ ନାଁଟା କ'ଣ ଭାଇ? ବିପିନ। ନାଁଟା ଭଲ, ନାଁଟା କ'ଣ?
ମନୋରଞ୍ଜନ ସାର୍।
ରଞ୍ଜନ ସାର୍ ନାଇଁ କି? ଆଚ୍ଛା, ତାଙ୍କର କ୍ରିକେଟ ଗୋଟେ ଅଛି, ରଞ୍ଜନ।
ରଞ୍ଜନ କ୍ରିକେଟ ସର୍ଚ୍ଚ କଲେ ପୁରା ଆସୁଛି ଆଇଡି।
ସର୍ଟ ନାଇଁ କି?
ସର୍ଟ ଭିଡ଼ିଓ ମାନେ ଆଇଡି ବି ସର୍ଚ୍ଚ କଲେ ସବୁ ଆସୁଛି, ଭିଡ଼ିଓ ଫିଡ଼ିଓ ସବୁ ଆସୁଛି, ଆଇଡି ବି ଆସୁଛି। ସର୍ଚ୍ଚ କଲେ, ରଞ୍ଜନ କ୍ରିକେଟ ଖାଲି ସର୍ଚ୍ଚ କଲେ ୟୁଟ୍ୟୁବରେ
ପଳେଇ ଆସିବେ ୟୁଟ୍ୟୁବ। ନିହାତି ଭାବରେ ଯିବେ, ସର୍ଚ୍ଚ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଜମାରୁ ଭୁଲିବେନି ତାଙ୍କର। ଆଉ ଏମିତି ବୁଲାବୁଲି କରିବେ, ଖୁସି ମଜା କରିବେ ଭାଇମାନଙ୍କ ସହିତ ଆଉ ନାଇଁ?
ଭାଇଙ୍କୁ ଆମେ ଛୋଟବେଳୁ ଜାଣିଛୁ। ଭାଇ ଯେତେବେଳେ ଆମ ଗାଁ ମିଣ୍ଡୁ ସାଇକେଲ ଟୁର୍ଣ୍ଣାମେଣ୍ଟ ହୁଏ, ଭାଇ ସେତେବେଳେ 2017-18 କଥା, ଭାଇ ସେତେବେଳେ ଖେଳି ଆସନ୍ତି ଆମ ଗାଁକୁ। ଆମେ ଭାଇକୁ ଜାଣିଛୁ, ଭାଇ ବହୁତ ଭଲ ଖେଳନ୍ତି। ଏବେ ଭାଇ ଆଉ ଭାଇକୁ ଭେଟ ହେଉନି। ଆଜି ଜଷ୍ଟ ଆମ ମିଣ୍ଡୁ ପଣା ସଂକ୍ରାନ୍ତି ଦିନ ଭାଇ ଆମ ଗାଁକୁ ବୁଲି ଆସିଥିବାରୁ ଭାଇଙ୍କ ସହିତ ଭେଟ ହେଲା, ଭାଇଙ୍କ ସହିତ ଚିହ୍ନା ପରିଚୟ ହେଲୁ, ବହୁତ ଖୁସି ଲାଗୁଛି।
ହଁ, ଧନ୍ୟବାଦ ଭାଇ। ଯାହା ହଉ, ସେ ଛୋଟ ଭାଇଟି ବହୁତ ବଡ଼ ହେଇଗଲାଣି। ଏମିତି ଆଗକୁ ବଢ଼, ପଢ଼ାପଢ଼ି କର ଭଲ କି, ଆଗକୁ ବଢ଼, ତା ସହିତ କ୍ରିକେଟ ବି ଖେଳ, ସମୟ ବାହାର କର।
କ୍ରିକେଟ ବି ଖେଳୁଛି ମୁଁ, ମୋ ଭାଇ ବି ଆଗ ଭଲ ଖେଳନ୍ତି। ଭାଇକୁ ମନେ ରଖିଛୁ ଆମେ ଛୋଟ।
ଏଥର ଆସିବା, ପୁଣି ରିଟର୍ନ କରିବା, ଖେଳିବା ତାହେଲେ ଆଉ।
ହଁ ଭାଇ।
ଦିନେ ଅଧେ ଆଉ ନାଇଁ?
ହଁ, ଆମେ ଆପଣଙ୍କୁ ଛୋଟବେଳୁ ମନେ ରଖିଛୁ ପୁରା ଛୋଟ।
ଓକେ, ହଉ ଭାଇ, ଠିକ୍ ଅଛି, ଧନ୍ୟବାଦ। ଭାଇଙ୍କୁ ବି ଧନ୍ୟବାଦ, ବହୁତ ବହୁତ ବଢ଼ିଆ। ଚାଲନ୍ତୁ ବୁଲାବୁଲି କରିବା ଯିବା। ରତି ଭାଇ ଯେଉଁ କାମଟା କରୁଛନ୍ତି, ତମଠୁ ଭାଇ ମୁଁ ଗୋଟେ ଫ୍ରିରେ ଗୋଟେ ଜିନିଷଟେ ନେବି। ଖୁସିରେ ନେବି।
ନିଶ୍ଚିନ୍ତ ଦେବି।
ଏଇଟା ଗୋଟେ କଥା।
ଭାଇମାନଙ୍କ ସହିତ ଫାଇନାଲି ରତି ଭାଇ ମୋତେ ଜବରଦସ୍ତ ମୋନା ଭାଇ କହିଲେ, ଭାଇ ଯାହାହେଲେ ଖାଇନା ଯିବ, ସୁଜି କାକରା ସ୍ପେଶାଲ ଅଛି। ଆଉ ଏଇଠି ଭାଇମାନେ ଅଛନ୍ତି, ଟିକେ ଖାଇଦେବା। ଆଉ ସୁଜି କାକରା ବହୁତ ଟେଷ୍ଟ ହେଇଛି ନା? ମୁଁ ଖାଇନି ଏପର୍ଯ୍ୟନ୍ତ, ଯାହା ଟେଷ୍ଟ କରିସାରିନା। ଓକେ, ମୁଁ ଖାଇଦେବି। ଏଇ ଜଣକ କିଏ ଦେଖ, ଚିହ୍ନ ତ ଏଇ ଜଣକ କିଏ? ପଛପଟ ଲୋକ ପଳ, ପଛପଟ ଲୋକ ପଳ, ପଛପଟ ଲୋକ ଗୁଣା ହବନି, ପଳେଇଗଲେ ନାଇଁ। ଓ ହୋ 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 ଭାଇ, ଇଏ କିଏ? ଇଏ କିଏ ନୂଆ ଲୋକ?
ତମେ ଆଇଲ, ମତେ ଜାଣିଲ? ତମେ କେ କେ ଯାତ୍ରା ଦେଖି ପଳେଇ ଆଇଲ।
ଓହୋ, ସିଙ୍ଗାଣି ହେଇଗଲା, ଲଙ୍କା ଖାଇଦେଲେ ସବୁ। ନାଇଁ, ମୋମୋ ଲଙ୍କା ଦେଇଥିଲେ। କୋଉଠି ଲଙ୍କା ଦେଇଥିଲେ? ପାଟିରେ? ହଁ,